ଯଦି ସରକାରୀ ବଳ ତା ଦେହରେ ହାତ ଥାନ୍ତା, ଆମେ ତ ପରୀକ୍ଷା କରେଇ ଦେଇଥାନ୍ତୁ। ତା ଦେହରେ ଯେଉଁମାନେ ପାଇବାକୁ ଅଯୋଗ୍ୟ ବ୍ୟକ୍ତି, ସେମାନେ କୋଶ୍ଚିନ୍ ପେପର ଆଗରୁ ପାଇକି ପରୀକ୍ଷା ଦେଇଥାନ୍ତେ। ଆମେ କାହିଁକି ବନ୍ଦ କରିବୁ? ତା ଦେହରେ ଯୋଗ୍ୟ ପ୍ରାର୍ଥୀମାନେ ବଞ୍ଚିତ ହେବେ। ତେଣୁ ସରକାର ତାଙ୍କୁ ଧରିବା ପାଇଁ ଯେଉଁଠି ଯେଉଁଠି, ବିଗତ ସରକାର ତାହା ହେଉନଥିଲା, ଏବେକାର ସରକାର ଏ କଥା ବୁଝୁଛି। ବିଗତ ସରକାର ଦେଖନ୍ତୁ ଆପଣମାନେ କେତେ ଥର ଗୋଟିଏ କଥା କହିଲି, ଗୋଟିଏ ପଞ୍ଚାୟତରୁ ଯଦି 25 ଜଣ ପାଇଛନ୍ତି, ତାହେଲେ ଆଉ କ'ଣ ଅଲଗା ପଞ୍ଚାୟତର କେହି ସେଭଳିଆ ପିଲା ନଥିଲେ? ଗୋଟିଏ ପଞ୍ଚାୟତରୁ ଉତ୍କୃଷ୍ଟ ପିଲାମାନେ ବାହାରିଲେ। ତେଣୁ ନିଶ୍ଚିତ ଭାବେ ସେ ଶଙ୍କର ପୃଷ୍ଟି ହଉ କି ସେ ଛାଟ ହଉ, ସମସ୍ତଙ୍କୁ ଯିଏ ଯେଉଁଠି ଲୁଚିଛନ୍ତି, ଭାବୁଛନ୍ତି ଲୁଚିଲେ ଯମ ଛାଡ଼ିଦେବ, ଚଦର ଘୋଡ଼ି ହେଇକି ଶୋଇଲେ ମଧ୍ୟ ଯମ ଭିଡ଼ିବ। ସଂସ୍ଥାର ମାଲିକ କିଏ? ସେ ସଂସ୍ଥାର ମାଲିକ ନିଶ୍ଚିତ ଭାବେ ବିଜୁ ଜନତା ଦଳର ଏକ କାର୍ଯ୍ୟକର୍ତ୍ତା କିମ୍ବା ବିଜୁ ଜନତା ଦଳର ବଡ଼ ବଡ଼ ନେତାଙ୍କର ଜଣେ ସହଯୋଗୀ। ତେଣୁ ଏ ସରକାର ବିଶେଷ ଭାବରେ ମୋହନ ମାଝୀଙ୍କର ସରକାର ଏ ଦୁର୍ନୀତିକୁ ପର୍ଦ୍ଦାଫାଶ କରିଛି ଏବଂ ଯେଉଁମାନେ ଭାବୁଛନ୍ତି ଗତ ସରକାର ଭଳି ପୋଲିସ ଏତେ ନିଷ୍କ୍ରିୟ ନାହିଁ, ଏ ପୋଲିସ ସମସ୍ତଙ୍କୁ ଧରିବା ପାଇଁ ଚେଷ୍ଟା କରୁଛି। ମୁଁ ଭାବୁଛି ଯେଉଁମାନେ ଆଜି ଦୋଷୀ ଅଛନ୍ତି, ଯାହା ଯାହା ମାନେ ନାଁ ମଧ୍ୟ ବିରୋଧୀ ଦଳମାନେ ନେଉଛନ୍ତି, ତାଙ୍କୁ ମଧ୍ୟ କାହା ସାଙ୍ଗେ ଫଟୋ ରହିଗଲା ସେଇଟା ବଡ଼ କଥା। କିଏ କେଉଁଠି ଲୁଚିକି ରହିଛନ୍ତି, ଆଜି ମଧ୍ୟ ପୋଲିସ ତାଙ୍କୁ ଖୋଜୁଛି। ଯେତେ ବଡ଼ ଲୋକ ହଉ ନା, ଯେଉଁ ଦଳର ଲୋକ ହଉ ନା କାହିଁକି, ଯେତେ ବଡ଼ ଲୋକ ହଉ, ଯେଉଁ ଦଳର ଲୋକ ହଉ, ନିଶ୍ଚିତ ଭାବେ ପିଲାଙ୍କ ଭବିଷ୍ୟତ ପାଇଁ ଖେଳୁଥିବା, ଯେଉଁମାନେ ପିଲାଙ୍କ ଭବିଷ୍ୟତ ସାଙ୍ଗେ ଖେଳୁଛି, ତାଙ୍କୁ ଏ ସରକାର କଦାପି ଛାଡ଼ିବ ନାହିଁ। ଆପଣମାନେ ନିଶ୍ଚିତ ଭାବରେ ଆପଣ ଏଇ କଥା କ'ଣ କହୁଛନ୍ତି, ଏଇ ଏସଆଇ ଏକ୍ଜାମ୍ କ'ଣ କହୁଛନ୍ତି? ଆପଣ ବିଗତ 12 ବର୍ଷ ଭିତରର ଦେଖୁନାହାନ୍ତି, ଯେଉଁଠି ଯେଉଁଠି ଜବ୍ ବାହାରିଛି, ତାଙ୍କ ସଂସ୍ଥା ଦ୍ୱାରା କେତେ ପିଲା ଜବ୍ କରିଛନ୍ତି। ତେଣୁ ବାଟଟା ବିଗତ ସରକାର ଦେଖେଇଥିଲା, ଏ ସରକାର ସେ ବାଟକୁ ବନ୍ଦ କରୁଛି। ଚୋର କହୁଛି ଚୋର ପଳେଇଲା। ଯେଉଁ ଆଜି ବିଜୁ ଜନତା ଦଳ ଯେଉଁ କଥା କହୁଛି, ସେମାନେ ବିଗତ ଦିନର କଥାକୁ ଭୁଲି ଯାଇଛନ୍ତି। ତାଙ୍କ ବେଳର ଚୋରିକି ଏବେ ଧରାଯାଉଛି ଏବଂ ନିଶ୍ଚିତ ଭାବେ ସରକାର ଯେଉଁ ପିଲାମାନେ ଯୋଗ୍ୟ ପିଲା ତାଙ୍କ ପାଇଁ ନିହାତି ଭାବେ ଲଢ଼ିବ, ଅଯୋଗ୍ୟ ପିଲା ପାଇବେ ନାହିଁ ଏବଂ ଯେଉଁମାନେ ସେଠାରେ ଅଛନ୍ତି ତାଙ୍କୁ ତୁରନ୍ତ। ସେଇଟା ତ ସରକାର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଇନକ୍ୱାରି କରୁଛନ୍ତି, ସେ ସବୁକୁ ଅନୁଧ୍ୟାନ କରି, ମୁଁ ପା କହିଲି, ଛୋଟ ମାଛକୁ ବଡ଼ ମାଛକୁ ମଧ୍ୟ ଧରାଯିବ, କାହାରିକି ଛଡ଼ାଯିବ। ନିଶ୍ଚିତ ଭାବେ ଏ ସରକାର ସଂକଳ୍ପବଦ୍ଧ।
ବିଜୁ ଜନତା ଦଳ କାଲି ରାତିରେ ଆନ୍ଦୋଳନ କରୁଛି।
ମୁହଁ ଘୋଡ଼େଇବା ପାଇଁ ଯଦି ଆନ୍ଦୋଳନ, ମୋ କହିବା କଥା ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ 2018 ମସିହା ପରଠାରୁ ଯେତିକି ଜବ୍ ହେଇଛି, ଜବ୍ ପାଇଛନ୍ତି ପିଲାମାନେ, ତା ଦେହରେ ଏ ସଂସ୍ଥା ହଉ ବା ସେ ଯେଉଁ ଶଙ୍କର ପୃଷ୍ଟି ହଉ, ଶଙ୍କର ପୃଷ୍ଟି ଯେଉଁଠି କରିକି ବ୍ରହ୍ମପୁରରେ ଘର ନେଇକି ତା ଅଫିସ୍ କରିଛି, ସେଟା କାହା ଘର? ଅନୁଧ୍ୟାନ କରନ୍ତୁ। ବିଜୁ ଜନତା ଦଳର ନେତୃତ୍ୱଙ୍କ ଘର ନୁହଁ ତ? ତେଣୁ ଚୋର ସବୁବେଳେ ସେମାନେ ଚାହାନ୍ତି ଆମେ କେତେବେଳେ ପଲିଟିକାଲ ଲୋକଙ୍କ ସାଙ୍ଗରେ ରହିକି ଫଟୋ ଉଠେଇଦେବୁ। ଆମକୁ ଫଟୋ ଉଠେଇବାରେ ଯଦି ବିଜୁ ଜନତା ଦଳ ଭାବୁଛି ଯେ ବଡ଼ ପ୍ରମାଣ, ମୁଁ ତ ଭାବୁଛି ବିଜୁ ଜନତା ଦଳର ଯେତେ ଏମଏଲଏ ଥିଲେ ବିଗତ ସରକାରରେ, 5 ଥରର ସରକାର, ପ୍ରଦୀପ ସେଠୀଠାରୁ ଆରମ୍ଭ କରି ଯେତେ ଚିଟଫଣ୍ଡ ଥିଲା, ସମସ୍ତଙ୍କର ଫଟୋ ଅଛି, ସମସ୍ତଙ୍କର ବାନ୍ଧିବା କଥା। ତେଣୁ ଏ କଥାରେ ସରକାର ପୁରା ଦୃଢ଼ ନିଶ୍ଚିତ। ପିଲାମାନଙ୍କର ଭବିଷ୍ୟତ ସାଙ୍ଗେ ଖେଳାଯିବ ନାହିଁ। ଯେଉଁମାନେ ଦୋଷୀ ତାଙ୍କୁ ତୁରନ୍ତ ଧରାଯିବ, ଯେଡ଼େ ବଡ଼ ଲୋକ ହୁଅନ୍ତୁ, ଯେଉଁ ଦଳ। ନାଇଁ, ନିଶ୍ଚିତ ଭାବେ ମୁଁ କହିବି, ଦୁର୍ନୀତି ତ ହେଉଥିଲା, ଧରା ହେଲା କେତେବେଳେ? ଭାରତୀୟ ଜନତା ପାର୍ଟି ସରକାର ବା ଏବେକାର ସରକାର। ଅତୀତରେ ଦେଖନ୍ତୁ, 2019 କଥା କୁହନ୍ତୁ, 2022 କଥା କୁହନ୍ତୁ, ଆଜି ଯେଉଁମାନେ ଚାକିରି କରିଛନ୍ତି କିଭଳି ଭାବେ ଚାକିରି କରିଛନ୍ତି। ଗତକାଲି ମୁଁ ଗୋଟିଏ ପ୍ରେସ୍ ଦେଖୁଥିଲି, ଗୋଟିଏ ପଞ୍ଚାୟତର 25 ଜଣ ଜବ୍ ପାଇଛନ୍ତି। କିଭଳି ଭାବେ ପାଇଛନ୍ତି? କେବଳ ଓଡ଼ିଶାରେ ସେଇ ପଞ୍ଚାୟତରେ ଏତେ ଉନ୍ନତ ପିଲା ବାହାରିଲେ, ଆଉ କେଉଁଠି ବାହାରିଲେ ନା? ତେଣୁ ବିଗତ ସରକାରରେ ଯାହା ହେଉଥିଲା, ସେ ଦୁର୍ନୀତିକୁ ରୋକିବା ପାଇଁ ମୋହନ ମାଝୀଙ୍କର ସରକାର ନିଶ୍ଚିତ ଭାବେ ସଂକଳ୍ପବଦ୍ଧ। ଏଠି ଦୁର୍ନୀତି ଚଳିବ ନାହିଁ। 118 ଜଣ ଧରା ହେଲେ। ନିଶ୍ଚିତ ଭାବେ ମୁଁ କହିବି, ଆଉ କେଉଁମାନେ ଅଛନ୍ତି।
ଯେଉଁ କଥା ବିରୋଧୀମାନେ କହୁଛନ୍ତି, କେବଳ ଛୋଟ ମାଛ ନୁହଁ, ବଡ଼ ମାଛଙ୍କ ସମୟ ମଧ୍ୟ ଆସୁଛି। ଯେଉଁମାନେ ବିଗତ ଦିନରେ ଏମିତି ପିଲାମାନଙ୍କର ଭବିଷ୍ୟତ ସାଙ୍ଗେ ଖେଳି ପିଲାମାନଙ୍କୁ, ଯେଉଁମାନେ ଚାକିରି ପାଇବାକୁ ଅଯୋଗ୍ୟ ତାଙ୍କୁ ଚାକିରି ଦେଇଥିଲେ, ଏ ସରକାର ଆସିକି ତାଙ୍କୁ ଧରୁଛି, ସେ ଦୁର୍ନୀତିକି ଧରୁଛି। ଦୁର୍ନୀତିର ଚେର ଯେଉଁ ପର୍ଯ୍ୟନ୍ତ ଯାଇଥିବ, କେବଳ ଛୋଟ ମାଛ ନୁହେଁ, ବଡ଼ ମାଛଙ୍କୁ ମଧ୍ୟ ଆମେ ଧରିବା ପାଇଁ ସଂକଳ୍ପବଦ୍ଧ ଏବଂ ସେଥିପାଇଁ ଗତକାଲି ମଧ୍ୟ ଏକ ନିଷ୍ପତ୍ତି ନିଆଯାଇଛି। ନିଶ୍ଚିତ ଭାବେ ଏ ଘଟଣାରେ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଶେଷ ଭାବରେ ଯେଉଁ ଛାଟୋଇଙ୍କ କଥା କୁହାଯାଉଛି, ସିଏ କେଉଁ ଦଳ ବା କେଉଁ ନେତାଙ୍କ ସାଙ୍ଗରେ ଥିଲା? ବିଗତ ସରକାରରେ ବିଜୁ ଜନତା ଦଳର ବରିଷ୍ଠ ନେତୃତ୍ୱମାନେ ଏ କଥାକୁ ତାଙ୍କୁ ଛତା ଧରିକି ପ୍ରଶ୍ରୟ ଦେଲା ଭଳିଆ ଦେଇଛନ୍ତି। ଦୁର୍ନୀତିର ଚେର ଏତେ ଲମ୍ବା ହେଇଯାଇଥିଲା ଯେ ଶହ ଶହ ପ୍ରତି ଇଣ୍ଟରଭ୍ୟୁରେ, ପ୍ରତି ଆପଣ କହିବେ ଚାକିରିରେ ଦେଖିବେ, 60%, 50ରୁ 60% ଗୋଟିଏ ସଂସ୍ଥା ଦ୍ୱାରା ଚାକିରି ପାଉଥିଲେ। ତେଣୁ ସେ